ହ୍ୟାଲୋ ଫ୍ରେଣ୍ଡସ୍, ଆଜ୍ ଆମର୍ ଜଲିର ହ୍ୟାପି ବର୍ଥଡେ। ହ୍ୟାପି ବର୍ଥଡେ ଜଲି। ଆଉ ଆପଣମାନେ ବି ତାକେ ୱିଶ୍ କରୁନ୍ କି ସେ ସବୁଦିନ ଏନ୍ତା ଖୁସ୍ ରହୁ, ଭଗବାନ ତାକେ ସବୁବେଲେ ଖୁସ୍ ରଖୁନ୍। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଇନ୍ଦିରା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସମ୍ବଲପୁର ଇନ୍ଦ୍ରାଣୀକେ। ଆମେ ତ ଭଲ ଅଛୁଁ, ଆଶା କରୁଛେଁ ଆପଣମାନେ ବି ବହୁତ ବଢ଼ିଆ ଥିବେ, ଖୁସ୍ ଥିବେ, ସ୍ୱସ୍ଥ ଥିବେ। ତ ଫ୍ରେଣ୍ଡସ୍, ଆଜି ଫ୍ରେଶ୍ ଆଉ ନୂଆ ଭିଡ଼ିଓ ଥି ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆମେ ବନାଉଛୁଁ ଆଲୁ ଚିପ୍ସ। ଆଉ ରିୟା ତ କହିଲା କି ମା, ନୂଆ ଆଲୁ ଆସିଲାନ ତ ଟିକେ ଆଲୁ ଚିପ୍ସ କର୍ମା କହିଲା। ତ ଏଇଟା ଆମେ ବନଉଛେଁ ଆଲୁ ଚିପ୍ସ। ଆଉ ଏଇଟା ସକାଳୁ ସକାଳୁ ଆମେ ମା ଝି ଲାଗିଗଲୁ ଆଲୁ ଚିପ୍ସ ବନାବାର୍ ଲାଗି। ଆଉ ନୂଆ ଆଲୁ ଥିନା ବହୁତ ବଢ଼ିଆ ହେସି। ଆଉ ଏଖେନ୍ ନୂଆ ଆଲୁ ତ ଆସିଲାନ, ଦାମ ବି କମଲାନ। ତ ଏଖେନ୍ ଟିକେ ଆଲୁ ଚିପ୍ସ ବନାମା କହିଲା। ଆଉ ତରକାରୀ ପତର ତ ତାକେ ଏତେ ପସନ୍ଦ ନି, ତ ସେ କହିଲା ମୋତେ ଟିକେ ଆଲୁ ଚିପ୍ସ ବନେଇ ଦିଅ। ତ ଏଇଟା ଦୁଇ ମା ଝି ଲାଗିଗଲୁ ଆଲୁ ଚିପ୍ସ କରବାର୍ ଲାଗି। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ବଢ଼ିଆ ହେଇଛେ ଆଲୁ ଚିପ୍ସ, ପୁରା ପତଲା ପତଲା ଆଉ ବହୁତ ବଢ଼ିଆ ହେଇଛେ। ତ ମୁଇଁ ଏଇଟା ଇଏଥି ଡାଇସର୍ ଥି କରିକିରି ଡାଇରେକ୍ଟ ପାଏନ୍ ଥି ଦେଇ ଦଉଛେ। ଆଉ ତାରପରେ ଏଥି ନୁନ୍ ଟିକେ ବି ଦେଇ ଦଉଛେ। ଆଉ ନୁନ୍ ଟିକେ ଦେଇଦେଲେ ନା ତାର ଟିକେ କଲର୍ ମାନେ ଠିକ୍ ରହେସି। ଆଉ ଡାଇରେକ୍ଟ ପାଏନ୍ ଥି ପକେଇଦେବ, ନୁନ୍ ଟିକେ ଦେଇଦେବ ବୋଲେ ଠିକ୍ ଧଲା ଧଲା ଥିସି। ଆଉ ଯଦି ଏକା ସାଙ୍ଗେ ଖୁରବି ଆଉ ଫେର୍ ଦେବି ବଲବ ବେଲେ ଆଲୁଟା ପୁରା କଲା ହେଇସି, ତାର୍ କଲର୍ ମାନେ ଭଲ୍ ଦେଖା ନି ଯାଏ କହୁନ୍। ତ ଯେନ୍ଟା ବି କରବ ଟିକେ ଆଁଖ୍‌ଥି ଭଲ୍ ଲାଗଲେ ହିଁ ଭଲ୍ ଲାଗ୍ସି। ରୁଚବାର୍ ଜିନିଷ୍ ଲେଖେ ହେଲେ ବହୁତ ଭଲ୍ ଲାଗ୍ସି। ଆଁଖ୍‌କେ ବି ରୁଚୁଥିବା, ମୁହଁକେ ବି ରୁଚୁଥିବା ହେଲେ ସେ ଜିନିଷ୍ଟା ବେଶୀ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ସେଥିର୍ଲାଗି ମୁଇଁ ଡାଇରେକ୍ଟ ପାଏନ୍ ଥି ପକେଇ ଦଉଛେଁ, ଯେନ୍ଟାକି ତାର୍ କଲର୍ ଚେଞ୍ଜ ନି ହେ, ପୁରା ଧୋବ୍ ଧୋବ୍ ଥିବା। ଆଉ ଏଇନେ ମୁଇଁ ବନେଇଦେଲି ନା ଆଲୁ ଚିପ୍ସ। ଦେଖୁନ୍ କେତେଟେ ହଉଛେ, ଗୁଟେ ଥି କେତେ ସାରା ହଉଛେ, ପୁରା ଖୁସ୍ ଲାଗିଯିବ ଥାଏ। ତ ଏଇଟା ଫେର୍ ଏନ୍ତେ ବନେଇଦେଲୁ। ଆଉ ଏଇଟା ମୁଇଁ ବେଶୀ ନି ବନେଇ, 2-2.5 କିଲୋ ଆଲୁ ଥିଲା, ତ ସେଥିର୍ଲାଗି ସେତ୍କି ନ ହିଁ ବନେଇଛୁଁ। ଆଉ ଦେଖୁନ୍ କେତେ ସାରା ହେଇଛେ, ପୁରା ବଡ଼ ମାନେ ଟୁପିଆ ଥି ଏକ ଟୁପିଆ ହେଇଛେ। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ, ପୁରା ପତଲା ପତଲା, ବହୁତ ବଢ଼ିଆ। ଆଉ ଏଇଟା ମୁଇଁ ଏଖେନ୍ କରି ତ କାଟି ସାରିଦେଲି ନ, ଏଖେନ୍କା ମୁଇଁ ଏଟାକେ ଭଲକି ଦୁଇ ତିନି ଥର ଧୁଇଦେମି ଆଉ ତାରପରେ ଫେର୍ ଟିକେ ସିଝେଇଦେମି। ଆଉ ସିଝାବାର୍ ମାନେ ଏଇଟା ନୁହେଁ କି ବେଶୀ ସିଝାବାରେ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ପାଏନ୍ ବସେଇ ଦେଇଛେଁ। ଆଉ ପାଏନ୍ ଟିକେ ଗରମ ହେଇଗଲା, ସେଥି ଦେଇଦେଲି ଟିକେ ଯାକ ନୁନ୍। ଆଉ ଏଇଟା ଏଖେନ୍ ଗରମ ହେବାର୍ କି ଛାଡ଼ିଦେମି। ଆଉ ଫ୍ରେଣ୍ଡସ୍, ଦେଖୁନ୍ ଇନେ ଆଲୁକେ ଦୁଇ ତିନି ଥର ଧୁଇକି ରଖିଦେଇଛେଁ, କେତେ ସୁନ୍ଦର ହେଇଛେ, ପୁରା ଧଲା ଧଲା, ପୁରା ସଫା ସଫା। ଆଉ ଏମିତି ହେଲେ ବହୁତ ଭଲ ଲାଗ୍ସି। ତ ଫେର୍ ଏଇଟା ପାଏନ୍ ଗରମ ହେଇଯାଉ, ଆଉ ଫେର୍ କେନ୍ତା କେନ୍ତା କରୁଛେଁ ଆପଣମାନେ ଦେଖୁନ୍। ତ ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍। ତ ଭିଡ଼ିଓକେ ସ୍କିପ୍ ନି କରିକି ଫୁଲ୍ ୱାଚ୍ କରିବେ ତ ଜାନିପାରବେ ମୁଇଁ କେନ୍ତା କରି ଆଲୁ ଚିପ୍ସ ବନେଇଛେଁ। ଆଉ ଯଦି ଆପଣମାନକେ ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖୁନ୍ ପାଏନ୍ ଗରମ ହେଇଗଲାନ। ତ ମୁଇଁ ଏଖେନ୍ ଦେଇଦେମି ଆଲୁ ଗିରା। ଆଉ ମୁଇଁ ସବୁ ଆଲୁକେ ନେଇ ଦିଏଁ, ସବୁ ଆଲୁ ଦେବ ବେଲେ ଏକା ଘାଏଁ ସିଝିଯିବା ଆଉ ମାନେ ଗିଲିଯିବା। ତ ମୁଇଁ ଅଧା ଅଧା କରି ଦେମି ଯେ ମାନେ ମୋତେ ବାହାର କରବାର୍କେ ବି ସୁବିଧା ହେବା, ଆଉ ମାନେ ଠିକ୍ ହାଲକା ହାଲକା ଟିକେ ଘାଣ୍ଟବାର୍କେ ବି ଲାଗ୍ବା, ତ ଠିକ୍ ହେବା। ଆଉ ଏକା ସାଙ୍ଗେ ଦେଇଦେବ ବେଲେ ଟିକେ ଭଲ୍ ନି ହୁଏ। ତ ମୁଇଁ ଫେର୍ ଦେଖୁନ୍ ଏଇଟା ଅଧାକେ ଦେଇକିରି ଏଖେନ୍ ଢାକନ୍କେ ଦେଇଦେମି ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ନୁନ୍ ତ ଅଲରେଡ଼ି ଦିଆ ହେଇଛେ। ତ ଫ୍ରେଣ୍ଡସ୍, ଦେଖୁନ୍ ଏତ୍କି ଅଛେ ଆଉ ଏତ୍କି ଦେଇ ଦେଇଛେ ଆଉ ଢାକନ୍ ଦେଇ ଦେଇଛେ। ତ ଫେର୍ ଟିକେ ଛାଡ଼ିଦେମା 5-10 ମିନିଟ୍। ତ 5-10 ମିନିଟ୍ ପରେ ଟିକେ ଫୁଟି ଆସିଲେ ଫେର୍ ଦେଖ୍ମା କେନ୍ତା ହଉଛେ ଯେ। ତ ଫ୍ରେଣ୍ଡସ୍, ଆଲୁ ଚିପ୍ସ କାହାକେ ଭଲ୍ ଲାଗ୍ସି କମେଣ୍ଟ କରିକିରି ବତାବେ। ଆମର୍ ଘରେ ତ ସମସ୍ତଙ୍କୁ ପସନ୍ଦ, ଛୁଆନୁ ନେଇକିରି ବୁଢ଼ା ତକ୍ ସମସ୍ତଙ୍କୁ ପସନ୍ଦ। ତ ସେଥିର୍ଲାଗି ମୁଇଁ ଏଇଟା ଟିକେ କରି ଦେଖିଛେଁ। ଯଦି ଫେର୍ ଭଲ୍ କରି ଖରା ହେଲେ ଫେର୍ ଆଉ କର୍ମି। ତ ଏଇଟା ଟିକେ କରିଛେଁ, 2-2.5 କିଲୋ ଥିଲା ଆଲୁ ତ କରିଦେଇଛେଁ। ଫେର୍ ଆଉ ଦିନେ ଟିକେ 4-5 କେଜି ଆନିକିରି କରିଦେଇଥିମି, ଯେନ୍ତାକି ବର୍ଷା ଦିନ ଯାଏ ଯିବା। ଆଉ ଏଇଟା ତ ଖରା ଦିନେ ବି ପଖାଲ୍ ଥି ଭଲ୍ ଲାଗ୍ସି, ଆଉ ବର୍ଷା ଦିନ ବି ଏନ୍ତା ଚିପ୍ସ ଟିକେ ଛାଣିଦେବ ବୋଲେ ବି ଡାଏଲ୍ ଆଉ ଚିପ୍ସ ବି ଖାଇ ହେଇଯିସି। ଆଉ ଆମର୍ ରିୟା ତ ଜାନିଛନ୍ କି ସେ ଶାଗ୍ ସବଜି ଏତେ ପସନ୍ଦ ନି, ତ ତାକେ ଚିପ୍ସ କି ପାପଡ଼ ଟିକେ ଦେଇଦେଲେ ସେ ଏମିତି ଖାଇଦେସି। ତ ସେଥିର୍ଲାଗି ଖାସ୍ କରି ଏଇଟା ମୁଇଁ ବନେଇଛେ ଚିପ୍ସ। ତ ଫ୍ରେଣ୍ଡସ୍, ଦେଖୁନ୍ କେନ୍ତା ହେଇଛି ଯେ। ଆଉ ଏଖେନ୍ ଯାବି ନିହା ଫୁଟେ, କମ୍ ଦେଇକିରି, ଆଉ ବେଶୀ ଦେଇଦେଲେ ତ ଆଉ ବି ଫୁଟି ନାଇପାରେ, ଆଉ ଫୁଟି ନାଇପାରେ ଆଉ ତଳଟା ଧୀରେ ଧୀରେ ଗିଲା ହେଇଯିବା, କାହିଁକି ଏଇଟା ତ ବହୁତ ପତଲା ପତଲା ହିଁ କଟା ହେଇଛେ, ସେଥିର୍ଲାଗି ବୋଲିକିରି। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଆନିକିରି ଫେର୍ ଗୋଟେ ଚେକ୍ କଲି, ତ ଏଇଟା ନିହା ହୁଏ। ଆଉ ଦେଖୁନ୍, ନଖ ବି ଗୁବାର୍ନି। ତ ମୁଇଁ ଏଇଟା ନଖ ନାଇଁ ଇଏ କରୁଛେଁ, ଆପଣମାନେ ମାଉଥ୍ ପିନ୍ ଥିବା ହେଲେ ବି ସେଥି ଟ୍ରାଏ କରିବେ କି ଏଇଟା ସିଝଲାନ କି ନିହା କହିକିରି। ତ ଫେର୍ ଦେଇଦେଲି, ଛାଡ଼ିଦେଲି 5 ମିନିଟ୍। ଆଉ ଫେର୍ ଏଇଟା ଏଖେନ୍ ଚେକ୍ କର୍ମି କେନ୍ତା ହେଇଛେ ବୋଲିକିରି। ଆଉ ଏଇଟା ଘାଏ ଘାଏ ଟିକେ ମୁଇଁ ଚେକ୍ କରୁଥିସି, କାହିଁକି ବେଶୀ ଗିଲା ହେଇଗଲେନି ମାନେ ଶୁଖାବାର୍ ଲାଗି ପୁରା ଅସୁବିଧା, ପୁରା ଢିଣା ହେଇଯିବା, ଭଲ୍ ନି ହୁଏ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହେଇ ଆସିଲାନ ଆଉ ମୁଇଁ ଏଖେନ୍ ଏଇଟା ଅଲଗେଇ ଦଉଛେଁ। ଆଉ ଥରେ ଦୁଇଥର ଅଲଗାବାର୍କେ ସେଟା ଯେନ୍ ବାକି ଗିରା ବି ହେଇଯିବା, ତ ସେଥିର୍ଲାଗି। ଆଉ ଯଦି ଏଇଟା ପହେଲା ଖେପ୍ନୁ ଯଦି ଟିକେ ବେଶୀ ସିଝି ଯାଇଥିବା ବୋଇଲେ ପଛର୍ ଗିରା ଏନ୍ତା ଫାଟିଯିବା। ତ ସେଥିର୍ଲାଗି ମୁଇଁ ହାଫ୍ ବଏଲ୍ ହେଲା, ତ ତାର୍ପରେ ମୁଇଁ ଏଇଟା ବାହାର କରିଦଉଛେଁ। ଆଉ ଦେଖୁନ୍, ଟିକେ ଟିକେ ଫୁଟି ବି ଆସିଲାନ। ଏତ୍କିକେ ବି ହେଇଯିସି, କାହିଁକି ଏଇଟା ତ ପୁରା ହିଁ ପତଲା ପତଲା ଜିନିଷ୍ ଏ। ତ ଫ୍ରେଣ୍ଡସ୍, ମୁଇଁ ଛାଣି ଦଉଛେଁ ଗୋଟେ ଛାନିଥି। ଆଉ ଏଇଟା ପୁରା ପାଏନ୍ ଯେନ୍ତା ନିଗିଡ଼ି ଯିବା ସେନ୍ତା ଜାଗା ଥି ଦେଇ ଦଉଛେଁ। ଆଉ ଇ ରେସିପି ଯଦି ଆପଣମାନକେ ଭଲ୍ ଲାଗ୍ବା, ଆପଣମାନେ ବି ଥରେ ଏମିତି ଚିପ୍ସ ବନାବେ, ଦେଖିବେ ବହୁତ ବଢ଼ିଆ ଜିନିଷ୍ ହେ, ବହୁତ ଭଲ୍ ଲାଗ୍ସି। ତ ଫିର୍ ଏଇଟା ମୁଇଁ ବାହାର କରିଦେଲି, ଆଉ ଫେର୍ ଯେତେ ଥିଲା ଫେର୍ ସେଥି ଦେଇ ଦଉଛେଁ ସିଝବାର୍ ଲାଗି। ଆଉ ସିଆଡ଼େ ତ ଆମର୍ ରିୟା କପଡ଼ା କୁପଡ଼ି ଦସେଇ ସାରିଲାନ, ଯେନ୍ତାକି ଚିପ୍ସ ନେଲେ ସେ ସେନ ଶୁଖାବା, ସେଥିର୍ଲାଗି। ଆଉ ମୁଇଁ ଦେଇଦେଲି, ଆଉ ବେଶୀ ପାଣି ହେଇଥିଲା ତ କପେ 2 କପ୍ଟା ବାହାର କରିଦେମି, ଆଉ ତାରପରେ ଫେର୍ ଢାକନ୍ କରି ଦେଇଦେମି। ଫେର୍ ଢାକନ୍ଟା ଦେଇଦେଲେ କାଣା ବି ଜଲ୍ଦି ଜଲ୍ଦି ସେ ଫୁଟବା ଆଉ ଜଲ୍ଦି ହେବା, ଆଉ ନହେଲେ ତଲେ ବସିକିରି ସେଟା ଟିକେ ବିଲବିଲା ବି ହେଇଯିବା। ସେଥିର୍ଲାଗି ଢାକନ୍କେ ଦେଇଦେଲି। ଆଉ ଇତି ରିୟାକେ ଦେଇଦେଇଛେଁ ଆଲୁ ଆଉ ଘରଟା, ଯେନ୍ଟାକି ସେ ବସିକିରି ଇଟା ସବୁ ଚିପ୍ସ ମାନେ ଫେରେଇ ଦଉଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆଲୁ ଚିପ୍ସ ଟିକେ ଟିକେ ଫୁଟି ଆସିଲାନ। ତ ଚାଲୁନ୍ ଫେର୍ ଦେଖମା, ଟ୍ରାଏ କର୍ମା କେନ୍ତା କେନ୍ତା ହେଇଛି ଯେ। ତ ଦେଖୁନ୍, ତାର୍ କଲର୍ ଚେଞ୍ଜ ହେଇଗଲାନ। ବାକି ଟିକେ ନଖନେ ଗୁବିକିରି ଦେଖିଲେ ହିଁ ଜଣା ପଡ଼ବା କେନ୍ତା ହେଇଛି ଯେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ଏଖେନ୍ ଟ୍ରାଏଲ୍ କରୁଛେଁ, ତ ଏଇଟା ହେଇଗଲାନ। ତ ଫେର୍ ମୁଇଁ ଏଇଟାକେ ସବୁକେ ବାହାର କରିଦେମି, ଆଉ ଏଇଟା ପାଣିଟା ନିଝରି ଯିବା ଯେନ୍ତା ସେଟା ରଖିଦେମି। ତ ଫ୍ରେଣ୍ଡସ୍, ଦେଖୁନ୍, ୟାର କଲର୍ କେନ୍ତା ଚେଞ୍ଜ ହେଇଛି ଯେ, ପୁରା ହ୍ୱାଇଟ୍ ଥିଲା, ଟିକେ ଟ୍ରାନ୍ସପାରେଣ୍ଟ ଲେଖେ ଏଖେନ୍ ଦିଶୁଛେ। ତ ଏଇନେ ଆଲୁ ଛଲାଟେ ଥିଲା, ତ ଫେର୍ ମୁଇଁ ଅଲଗେଇ ଦଉଛେଁ। କିଛି ଗୋଟେ ଜିନିଷ୍ ଥିବା କି ନି, ସେଟା ଟିକେ ଭଲ୍ ନି ଦିଶେ। ତ ଫେର୍ ଏଇଟା ଅଲଗେଇ ଦେଲି, ଆଉ ସବୁକେ ଏଇଟା ଏଖେନ୍ ବାହାର କରିଦଉଛେ ଜାଲି ନିକେ, ଯେନ୍ତାକି ପୁରା ପାଏନ୍ ନିଗିଡ଼ି ଯିବା। ତାରପରେ ଫେର୍ ମୁଇଁ ଏଇଟା ଗୋଟେ ଗୋଟେ କରି ଶୁଖେଇଦେମି। ତ ଫ୍ରେଣ୍ଡସ୍, ସେଥିର୍ଲାଗି ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍ ମୁଇଁ କେନ୍ତା କେନ୍ତା କରୁଛେଁ ଯେ। ଯଦି ଆପଣମାନେ କରବେ ତ ଫିର୍ ପୁରା ଦେଖିଲେ ହିଁ ଜାଣିପାରବେ। ତ ଭିଡ଼ିଓକେ ସ୍କିପ୍ କରିକିରି ଫୁଲ୍ ୱାଚ୍ କରୁନ୍। ତ ଫ୍ରେଣ୍ଡସ୍, ମୁଇଁ ଯେତ୍କି ଆଲୁ ସିଝେଇଥିଲି ସବୁ ହେଇଗଲା। ତ ସବୁକେ ବାହାର କରିକିରି ସେ ଜାଲିଥି ଦେଇ ଦେଇଛେଁ, ଯେନ୍ଟାକି ପାଏନ୍ ପୁରା ନିଝରି ଯିବା। ଆଉ ପାଏନ୍ ନିଝରି ଗଲା ପରେ ଫେର୍ ମୁଇଁ ଇନା ଆନିକିରି ସବୁ ଇନା ରଖିଛେଁ। ଆଉ ଏଟାକେ ଏଖେନ୍ ଗୋଟେ ଗୋଟେ କିରି ଏନ୍ତା ସବୁଆଡ଼େ ଫେରେଇ ଦେବି। ଆଉ ଏଇଟା ଥଣ୍ଡା ହେଲେ କିନି ହେସି। ତ ଏଇଟା ଥଣ୍ଡା ହେଇଯାଇଥିଲା ନ ପହିଲ ଖେପଟା, ତ ଏମିତି ମୁଇଁ ପହିଲା ପହିଲ ଖେପଟା ଇଏ କରିଦଉଛେଁ, ତାରପରେ ଏଇଟା ହେଇଯିବା। ତ ସବୁକେ ମୁଇଁ ଏଖେନ୍ ଏଇଟା ଫେରେଇ ଦେଇକିରି ଶୁଖେଇଦେବି ଖରାଥି। ଆଉ ଆମର ଏଇନା ଟିକେ କମ୍ ଖରା ଦେସି, ହେଲେ ବି କିଛି କଲର୍ ଫେଡ଼୍ ନି ହେଇ। ତ ଯାହାନେ ଭଲ୍ ଖରା ଦଉଥିବା, ପୁରା ଡାଇରେକ୍ଟ ଖରାଥି ଦେଲେ ବି କିଛି ନି, ବହୁତ ବଢ଼ିଆ ହେସି। ଆଉ ଇତାର କଲର୍ ତ ପୁରା ହ୍ୱାଇଟ୍ ହେଇକିରି ବହୁତ ବଢ଼ିଆ ବାହାରିଥିଲା ଆମରଟା। ତ ମୁଇଁ ଫେର୍ ଦେଖଉଛେଁ ଆପଣମାନଙ୍କୁ ଆଗାଡ଼ି କେନ୍ତା ହେଇଥିଲା ଆମର ଆଲୁ ଚିପ୍ସ ଯେ। ଆଉ ଇଟାକେ ଏଖେନ୍ ସବୁ ଫେରେଇକିରି ଶୁଖେଇ ଦେସି।
ଆଉ ଇ ଆଲୁ ଚିପ୍ସକେ ନା ଗଦା ଗଦା କରି ଶୁଖାଲେ ଭଲ୍ ନି ହେ, ଗୁଟେ ଗୁଟେ କରି ସବୁଆଡ଼େ ଏନ୍ତା ଶୁଖେଇଦେବେ ନା, ବହୁତ ବଢ଼ିଆ ହେସି। ତ ଫ୍ରେଣ୍ଡସ୍, ଦେଖୁନ୍, 2-3 ଖରା ଦେଲା ପରେ ମୋର୍ ଆଲୁ ଚିପ୍ସ କେତେ ଥିଲା ଆଉ କେତେ ହେଇଛେ ଯେ, ଆଉ କେତେ ସୁନ୍ଦର ହେଇଛେ ଯେ ଦେଖୁନ୍। ତ ଆଉ ଇଆଡ଼େ ଶୁଖେଇଛେ ମୁଇଁ ପାପଡ଼। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ବଢ଼ିଆ ବଢ଼ିଆ ହେଇଛେ ଯେ ଆଲୁ ଚିପ୍ସ। ଆପଣମାନେ ବି ଥରେ ଏନ୍ତା କରି ଦେଖୁନ୍, ଦେଖିବେ ଛୁଆନୁ ବୁଢ଼ା ତକ୍ ସମସ୍ତେ ପସନ୍ଦ କରିବେ। ତ ଫ୍ରେଣ୍ଡସ୍, ଇନେ ହେଇଛେ ଆମର ବୁରୋ ଆଚାର। ଆଉ ଇନେ ବି ନୂଆ ତେତେଲ ଟିକେ ଥିଲା, ସେଟା ମୁଇଁ ଛଡ଼େଇ ଦଉଛେଁ। ତ ଫ୍ରେଣ୍ଡସ୍, ଇଟା ତ ଇ ଦିନର କାମ ଏ। ତ ଫ୍ରେଣ୍ଡସ୍, ଚାଲୁନ୍ ଫେର୍ ଦେଖମା ଆଲୁ ଚିପ୍ସ କେନ୍ତା କରି କେନ୍ତା ହେବା ଯେ। ଆଉ ସେଥିର୍ଲାଗି କଢ଼େଇ ବସେଇ ଦେଲାନ ଆମର ରିୟା। ଆଉ ଚଲମା ଛାନବି ବଏଲା, ତ ଏଇଟା ମୁଇଁ ତୋକେ କହିଲି ହଁ ଛାନ୍। ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛେ ଯେ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଆଉ ବହୁତ କ୍ରିସ୍ପି। ତ ଫ୍ରେଣ୍ଡ, ଆଲୁ ଚିପ୍ସର ରେସିପି କେନ୍ତା ଲାଗଲା? ମୁଇଁ ତ କହୁଛେଁ କି ମାର୍କେଟର ଆଲୁ ଚିପ୍ସ ଛାଡ଼ୁନ୍ ଆଉ ଘର୍ ମନକେ ଏନ୍ତେ ବନେଇକିରି ଛୁଆମାନକେ ଦଉନ୍, ଦେଖିବେ ଛୁଆମାନେ ବି ଖୁସ୍ ହେଇଯିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ମୁଇଁ ଏଇନେ ରଖୁଛେଁ, ଫେର୍ ଭେଟ ହେବି ନୂଆ ଭିଡ଼ିଓ ନେଇକିରି। ତବ ତକ ଲାଗି ବାଏ ବାଏ, ଜୁହାର, ଜୟ ମା ସମଲେଇ।
ମୋତେ ଜାନି ଦେଖାବା।
କେତେ କ୍ରିସ୍ପି ଅଛେ ଦେଖ।
ନାଇଁ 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 ନାଇଁ।